ସରକାର କା ମାଲ ଦରିଆ ମେ ଡାଲ। ଏ କଥା ଆମେ ଏଇଥିପାଇଁ କହୁଛୁ, ଯାହାର ନଗ୍ନ ଚିତ୍ର ଦେଖିବା ପାଇଁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଆମେ ଯେଉଁ ଜାଗାରେ ଅଛୁ ସେ ଜାଗା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ାର ଦୁରିଆ ଛକରେ ନିର୍ମାଣାଧୀନ ଥିବା ଏକ ଡ୍ରେନ୍, ଯାହାକି NHAI ମାନେ ରାଜପଥ ପ୍ରାଧିକରଣର ଅଧୀନରେ ଯାଉଥିଲା ବେଳେ ଏ ଜାଗାରେ କିଭଳି ଭାବରେ ଦେଖିପାରୁଥିବେ, ସିଧାସଳଖ ପଙ୍କ ଉପରେ ସିଧାସଳଖ କଂକ୍ରିଟ ପକାଇ ନିର୍ମାଣ କରୁଥିବାର ଚିତ୍ର ଯେଉଁ ରହିଛି ଡ୍ରେନ୍କୁ, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ କ୍ଷୋଭର ବାତାବରଣ ଦେଖାଦେଇଛି। ସେ ନେଇକି ଆମେ ସିଧାସଳଖ ଯୋଡ଼ି ହେବା, ଏ ନେଇକରି କ'ଣ ସେ ସାଧାରଣ ଲୋକମାନଙ୍କର ରହିଛି ପ୍ରତିକ୍ରିୟା, ଏଠି କ'ଣ କାମକୁ ନେଇକରି ସେମାନେ କାହିଁକି ଅସନ୍ତୁଷ୍ଟି ଅଛନ୍ତି, ଆଉ ଏ ନେଇକରି କ'ଣ ପ୍ରତିକ୍ରିୟା ରହୁଛି ତାଙ୍କର, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କହିଛି। ମୁଁ ଅମର ସେଠୀ, ଜଣେ ସୋସିଆଲ ୱାର୍କର।
କହିବେ ଏଠି କ'ଣ ଏ କାମକୁ ନେଇକି ଆଜି କ'ଣ ଅସନ୍ତୁଷ୍ଟି?
ଆମର ଦୀର୍ଘ ଦିନ ପାଇଁ ଜିଲ୍ଲାପାଳ ପାଖରେ ଅଭିଯୋଗ ଥିଲା ଯେ ଦୁରିଆ ବାଇପାସ୍ ରାସ୍ତା ତୁରନ୍ତ ମରାମତି କରିବା ପାଇଁ, କାହିଁକିନା ଏ ଜାଗା, ଏ ରାସ୍ତାକୁ, ଏ ସହରକୁ ସଂଯୋଗ କରୁଥିବା ଚାରିଟା ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଏଇଟା ହେଉଛି ମାନେ ମୁଖ୍ୟସ୍ଥଳୀ। ଏତିକି ଯିବା ପାଇଁ ଏଇଟା ଦୁରିଆ କେନ୍ଦ୍ରାପଡ଼ା ଗଲାକୁ ଯିବାକୁ ପଡ଼ିଲା, ଏଇଟା ହେଉଛି ମୁଖ୍ୟ ଜାଗା। ତେଣୁକରି ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଇଛି। ଏ ଧୀରେ ଧୀରେ ବର୍ଷା ସିଜିନରେ ହେଲେ ଏ ପାଣି ପୁରା ଡ୍ରେନ୍ ଇଏ ହେଇକି ଖାଲ ହେଇକି ପୁରା ବର୍ଷା ହେଇ ଲୋକାଲ୍ ସ୍କୁଲ ପିଲାମାନେ ଯିବା ଆସିବା କରୁଛନ୍ତି।
ପ୍ରାୟ କେତେ ବର୍ଷ ପରେ ରାସ୍ତାଟି ନିର୍ମାଣ ହେଉଛି?
ପ୍ରାୟ ବୋଧେ 4-5 ବର୍ଷ ପରେ ବୋଧେ ଏଇ ରାସ୍ତା ନିର୍ମାଣ ହେଉଛି। ଏହାପରେ ଏଥିରେ ଯେଉଁ ରାସ୍ତା କାମ ଯେଉଁ ବହୁତ ଦିନ ଧରି ପଡ଼ିକି ରହିଲା, ବାଧ୍ୟ ହୋଇ ସେଇଠୁ ମୁଁ ଆମର ବଜାରର ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁ ଅଛନ୍ତି ସେମାନଙ୍କୁ ନେଇକି ମାନନୀୟ ଜିଲ୍ଲାପାଳ ମହୋଦୟକୁ, ଶୁଣନ୍ତୁ, ପ୍ରେସିଡେଣ୍ଟ ଆମର ବଜାର ପ୍ରେସିଡେଣ୍ଟ ହେଉଛି ସୌମ୍ୟରଞ୍ଜନ ସାହୁ,
ଚିନ୍ମୟ ନା କଣ ପ୍ରେସିଡେଣ୍ଟ ଚିନ୍ମୟ।
ହୁଁ
ସେକ୍ରେଟାରୀ ପ୍ରଦୀପନାଥ ଶର୍ମା ଏବଂ ଆମର କ୍ୟାସିୟର ଯିଏ ଅଛନ୍ତି ମନୋରଞ୍ଜନ ବିଶ୍ୱାଳ, ତାଙ୍କୁ ନେଇକି ମୁଁ ମାନନୀୟ ଜିଲ୍ଲାପାଳ ମହୋଦୟକୁ ଏ ରାସ୍ତା ବିଷୟରେ ଅବଗତ କରାଇଥିଲୁ।
ହୁଁ ହୁଁ
ଜିଲ୍ଲାପାଳ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଲେ ସେ ଫଟୋ, ସେ ରାସ୍ତାର ପୁରା ଟୋଟାଲ୍ ଭିଜୁଆଲ୍ ମୋବାଇଲରେ ଉଠେଇକି ମୋର ହ୍ୱାଟ୍ସଅପ୍ ପଠାଇବା ପାଇଁ ଆମେ ତାଙ୍କୁ ଜିଲ୍ଲାପାଳ ହ୍ୱାଟ୍ସଅପ୍ ପଠାଇଥିଲୁ। ପଠାଇଲା ପରେ ଜିଲ୍ଲାପାଳ ମହୋଦୟ ଯାହା ବି ହେଉ ଆମ କଥା ରଖି ସେମାନେ ଏ କାମକୁ କରିବା ପାଇଁ ଯଥାଶୀଘ୍ର ଅର୍ଡ଼ର ଦେଇଥିଲେ।
ଆଜି କ'ଣ ଏଠି ଅସୁବିଧା ରହିଛି ବୋଲିକିରି ଏଠି
ଆଜି ବର୍ତ୍ତମାନ ଅସୁବିଧା କାମ ହେବାର ଦେଖିଲୁ ଯେ ପ୍ରକୃତରେ କାମ ଯେଉଁ ହେଉଛି ତାହା ନିମ୍ନମାନର। ତାହା ଆମ ବଜାରର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, କମିଟିର ମାନେ ଅଛନ୍ତି, ସେମାନେ ଏ କାମ ପାଇଁ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଆଜ୍ଞା, ଢଳେଇ କାମ 4 ଏକର କାମ ହବା କଥା, ସିଏ 10 ଏକର ଭାଗ ପକଉଛନ୍ତି।
ଯେଉଁଟା ଭାଗ କମ୍ ରହୁଛି ଏବଂ ରଡ଼୍ ଯେଉଁ ଦିଆହେଇଛି ସେ ବି ବହୁତ ନିମ୍ନମାନର। କିନ୍ତୁ ଆଉ ଡ୍ରେନ୍ଟା ସଫା ନ ହେଇକି ଡ୍ରେନ୍ ଯେଉଁ କାଦୁଅ ଅଛି, ବାଲି ଅଛି ତାହା। କିନ୍ତୁ ମୁଁ ଜିଲ୍ଲାପାଳ ମହୋଦୟକୁ ଏତିକି ଅନୁରୋଧ କରି କହିବି ଯେ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଦେଖେଇକି ଏଇ ଯେଉଁ ରାସ୍ତା ହେଉଛି ଆର ବିଧିବଦ୍ଧ ତଦନ୍ତ କରିକି ତାଙ୍କର ଡିପାର୍ଟମେଣ୍ଟ ଯିଏ ଅଛନ୍ତି ଅଫିସର ସେମାନଙ୍କୁ ପଠେଇକି ଏଟା ଇନକ୍ୱାରି ତଦନ୍ତ କରି ରାସ୍ତା ଯେମିତି ସବୁଦିନିଆ ପାଇଁ ଲୋକମାନେ ଖୁସି ରହିବେ, ଗାଡ଼ି ଘୋଡ଼ା ଯେଉଁ ଯାତାୟାତ କରୁଛନ୍ତି ରୋଡ଼ ଦେଇକି ସୁରୁଖୁରୁରେ ଚାଲାୟାତ କରିବ। ତେଣୁକରି ଜିଲ୍ଲାପାଳ ମହୋଦୟକୁ ମୁଁ ନିବେଦନ କରୁଛି, ସିଏ ତାଙ୍କ ଅଫିସିଆଲର ଟିକେ ଇନକ୍ୱାରି ପଠାଇକି ଏ ଡ୍ରେନ୍ଟା କିପରି ଦୀର୍ଘ ଦିନ ପାଇଁ ସ୍ଥାୟୀ ରହିବ, ଦୀର୍ଘ ଦିନ ରହିବ, ତାହା ମୁଁ ଅନୁରୋଧ କରୁଛି।
ଆପଣଙ୍କୁ ଆମ ବଜାର ତରଫରୁ ଅନୁରୋଧ କରୁଛୁ ସାମ୍ବାଦିକ ଭାଇ, ଆପଣ ଟିକେ କାମ କେତେ ଭାଗରେ ହେଉଛି ଆପଣ ଟିକେ ଦେଖନ୍ତୁ।
ସେମାନେ ଅଫିସରକୁ ପଠାଇକି ତଦନ୍ତ କରି ଏ କାମଟାକୁ ସୁରୁଖୁରୁରେ କରିବେ।
କ'ଣ କହିବେ, ଆଜି କେମିତି କ'ଣ କାମ ଚାଲିଛି ଏଠି?
ପ୍ରେସିଡେଣ୍ଟ ଆମ ବଜାର କମିଟି
ଶ୍ରୀ ସୌମ୍ୟରଞ୍ଜନ ସାହୁ, ସଭାପତି, ଶ୍ରୀ ଶ୍ରୀ ଶୁଭଲକ୍ଷ୍ମୀ କୃଷି ବଜାରକମିଟି, ଦୁହୁରିଆ। ଆମର କାମ ଯେଉଁ ଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ, ଏ ରାସ୍ତା ବହୁତ ଖରାପ ଥିଲା। ଆମେ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଥିଲେ ଏଠି। ଗାଡ଼ିରେ, ବାଇକ୍ରେ ଗଲାବେଳେ ପଡ଼ିଯା, କାଦୁଅ ହବ, ଖଣ୍ଡିଆ ଖାବରା ହବ, ଆକ୍ସିଡେଣ୍ଟ ମାନେ ବହୁତ ହେଉଥିଲା।
ଆଜି ଯେଉଁ ଆପଣମାନେ ଏଠି ମେଳି ହେଇଛନ୍ତି, ଏଠି କ'ଣ କାର୍ଯ୍ୟରେ କ'ଣ
କାର୍ଯ୍ୟ କ'ଣ, ଆମେ ଅଭିଯୋଗ କରିବା ପରେ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହେଉଛି। କାଦୁଅ ଅଛି, କାଦୁଅ ଉପରେ ଡାଇରେକ୍ଟ ଢଳେଇ ପଡ଼ୁଛି। ତାପରେ ତଳେ ବାଲି କି କୌଣସି ମେଟେରିଆଲ୍ ଆଉ ନାହିଁ, କାଦୁଅ ଉପରେ ଡାଇରେକ୍ଟ ଢଳେଇ। ତାପରେ କାମ ବହୁତ ସ୍ଲୋ କାମ ହେଉଛି, ଦୀର୍ଘ ଦିନ ଧରି କାମ ଚାଲିଛି, କାମ ଜଲ୍ଦି କାମ ହେଇପାରୁନାହିଁ। ଏବେ ବି ଖଣ୍ଡିଆ ଖାବରା ହେଇକି ରାସ୍ତା ରହିଛି।
ଏ ନେଇକରି ଏବେ କ'ଣ ଦାବି ରହିବ ଜିଲ୍ଲା ପ୍ରଶାସନ ପାଖରେ?
ଜିଲ୍ଲା ପ୍ରଶାସନ ପରେ ଆମେ ଦାବି କରୁଛୁ କି ଯେ ସେ ତାଙ୍କର ତଦନ୍ତକାରୀ ଟିମ୍ ପଠାଇ କାମ କେମିତି କ'ଣ ଚାଲିଛି, ନିମ୍ନମାନର କି କେମିତି କ'ଣ ଚାଲିଛି, ସେଇଟା ଟିକେ ତଦନ୍ତ କରାଯାଉ।
କେମିତି ସୁରୁଖୁରୁରେ କାମଟା ହେଇପାରିବ?
ତଦନ୍ତ କରିକି ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଜଲ୍ଦି କାମ କରିବା ପାଇଁ ଏବଂ ଭଲ ମାନର କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ।
କ'ଣ କହିବେ, ଆଜି ଏଠି ଆପଣମାନେ ବଜାରକମିଟି ଆଉ ସାଧାରଣ ଲୋକ ଏଠି ଏକତ୍ରିତ ହେଇଛନ୍ତି, ଏଠି କ'ଣ କାମର ଅନିୟମିତତା କ'ଣ ଦେଖୁଛନ୍ତି, କ'ଣ ରହିବ?
ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ସଂଯୋଗୀକରଣ ରାସ୍ତା। ଏ ରାସ୍ତା ଦୀର୍ଘ ଦିନ ହେବ ଏମିତି ଖଣ୍ଡିଆ ଖାବଡ଼ା ହେଇକି ରହୁଛି ଏବଂ ଖାଲଖମା ହେଇକି ରହୁଛି, ପାଣି ଜମୁଛି, ବହୁତ ଦୁର୍ଘଟଣା ବି ଘଟୁଛି।
ଏତେ ଦୃଷ୍ଟିଗୋଚର କଲା ପରେ ଏବେ ଯେଉଁ କାମ ହେଉଛି, NHର ଟୋଲ୍ ଗେଟ୍ରେ ଆମର କଲେକ୍ସନ୍ କୋଟି କୋଟି ଟଙ୍କା ହେଉଛି, କିନ୍ତୁ NHର ସୁପରଭାଇଜର ଏଠି ଉପସ୍ଥିତ ଅଛନ୍ତି। ତାଙ୍କ NHର ସୁପରଭାଇଜର ଉପସ୍ଥିତ ସମୟରେ ଏଠି ନିମ୍ନମାନର ପଙ୍କ ଉପରେ ୱାଲିଂ କରିକିରି ଡ୍ରେନ୍ ନିର୍ମାଣ କରାହେଉଛି। ଇଏ ରାଜସ୍ୱ ଯେଉଁ ନଷ୍ଟ ହେଉଛି, ଇଏ ଆମମାନଙ୍କ ରାଜସ୍ୱ ନିଶ୍ଚୟ। ଆଉ ଇଏ ରାଜସ୍ୱକୁ ତଦାରଖ କରିବା ପାଇଁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ। ଏ ଯେଉଁ NHAI crore crore ଟଙ୍କା ଟୋଲଗେଟ୍ରେ ଆଦାୟ କରୁଛି, ଆଉ ତାର ଇଏ ଡ୍ରେନେଜ୍ ଆଉ ରାସ୍ତାର ନିହାତି ଉନ୍ନତିକରଣ ଲକ୍ଷ୍ୟ କରିବା, କାରଣ ସେ 25 ବର୍ଷର ମେଣ୍ଟେନାନ୍ସ ନେଇଛି, ସେଥିପାଇଁ ଟୋଲଗେଟ୍ ଆଦାୟ କରୁଛି।
ଏଠି ବିଭାଗୀୟ ଅଧିକାରୀ,
ଲୋକମାନେ ଟୋଲଗେଟ୍ ଦେଉଛନ୍ତି, ରାଜସ୍ୱ ଦେଉଛନ୍ତି, କିନ୍ତୁ NHAIର ଆଖି ଦୃଶିଆ କାମ ହେଉନାହିଁ। NHAI ବି ଖାଲଖମାରେ ପଡ଼ି ରହୁଛି।
ଏଠି ବିଭାଗୀୟ ଅଧିକାରୀ ଆସୁଛନ୍ତି,
କୌଣସି ବିଭାଗୀୟ ଅଧିକାରୀ ଆସୁନାହାନ୍ତି। NHAIର ଦୁଇଟି ସୁପରଭାଇଜର ଅଛନ୍ତି, ତାଙ୍କ ଉପସ୍ଥିତିର ମଧ୍ୟ ନିମ୍ନମାନର କାମ ହେଉଛି।
କ'ଣ କହିବେ? ଏଠି ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ହେଉଛି ପାରାଦ୍ୱୀପ ପୋର୍ଟର ସବୁ ବହୁତ ବହୁତ ବଡ଼ ବଡ଼ ଭାରି ଯାନ ୟା ଦେହରେ ଯାଉଛି। ଦୋକାନ ଭାଇମାନେ ବି ଏଇଠି ପାଖରେ ବି ବହୁତ ଧୂଳି ଇଏ କରିକି ନିମ୍ନମାନ ଧୀରେ ଧୀରେ କରିକି କାମ ଚଲାଉଛନ୍ତି। ସେମାନେ ବହୁତ ଅସୁବିଧାରେ ରହୁଛନ୍ତି। ଡଷ୍ଟ ଫଷ୍ଟ ଇଏ ଉଡ଼ିକି ତାଙ୍କ ନାକ କାନ, ଆମେ ବି ବସିପାରୁନୁ। ତାଙ୍କୁ ପାଣି ପକେଇବାକୁ ବି କୌଣସି ଜାଗାରେ ବି ଗୋଟା ନାହିଁ। ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଟାଙ୍କି ଗାଡ଼ି ଥୁଆ ହେଇଛି, କିନ୍ତୁ ଦେଖିଲା ବେଳକୁ ଆମେ ଦୋକାନୀ ଭାଇ ଆମେ ଖାଲି ଡଷ୍ଟ ଖାଉଛୁ, ରୋଗ କିଣୁଛୁ। ତା ଦେହରେ ପଙ୍କକୁ ଗୋଳେଇକି ସିମେଣ୍ଟରେ ତା ଦେହରେ ଢଳେଇ ପଡ଼ୁଛି। ଆ ଦେହରେ ଲୋକମାନେ ବିଚାର କରନ୍ତୁ। ପ୍ରଶାସନ ପାଖରେ ଆମେ ଏତିକି ଦାବି କରୁଛୁ। ପଙ୍କ ଗୋଳେଇକି କେଉଁଠି ତିଆରି ହୁଏ ସେଟା ମୁଁ ଜାଣିନି। ତା ଉପରେ ବାଲି ଲେୟାର ପଡ଼େ, ତାପରେ ଲେୟାର ଦୁଇ ତିନିଟା ଲେୟାର ପଡ଼ିଲା ପରେ କେଉଁଠି ହୁଏ। କିନ୍ତୁ ଯେହେତୁ ଆମ ପାରାଦ୍ୱୀପ ପୋର୍ଟ ସାଙ୍ଗରେ ଏଠି ଭାରି ଯାନର ଏଇଟା ଯିବା ଆସିବା ସ୍ଥଳୀ NH ଇଏର, ତା ଦେହରେ ଏଟାକୁ ସ୍ୱତନ୍ତ୍ର ଭଲ ରକମ ଢଳେଇ ହେଉ, ଲୋକଙ୍କ ସେଫ୍ଟିରେ ଯେମିତି ସବୁଦିନ ପାଇଁକି ହେଉଛି।
ବହୁ ଲୋକ ଯାତାୟାତ ହେଉଛି
ଇଏ କାମ ଯେଉଁ ଅନିୟମିତତା ଦେଖାଦେଇଛି ବୋଲି ଅଭିଯୋଗ କରୁଛନ୍ତି, ସେ କାମ ବିଭାଗୀୟ ଅଧିକାରୀମାନଙ୍କ
ଅଭିଯୋଗ ବିଭାଗୀୟ ଅଧିକାରୀ କେହି ଆସୁନାହାନ୍ତି। ଏସି କାରରେ ଆସୁଛନ୍ତି, ଖାଲି କେହି ଅନେଇ ଦେଇ ପଳେଇ ଯାଉଛନ୍ତି। ଏଠି କିଛି
ଭାବୁଛନ୍ତି କି କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଅଧିକାରୀଙ୍କ
ତାଙ୍କର ତା ଦେହରେ ପିସି କାରବାର ବୋଧେ ଥିବ କି କ'ଣ, ସେଇ ଅନୁସାରେ ସେ ଓହ୍ଲଉନାହାନ୍ତି, କିଛି କାହା କଥା ଶୁଣୁନାହାନ୍ତି।
ତାଙ୍କ ଭିତରେ। ହଁ ଆଜ୍ଞା,
ସାଧାରଣ
ଆମ କଥା
କ'ଣ ଦାବି ରହିବ?
ଦୋକାନୀ ଆମେ, ଆମ ସାମ୍ନାରେ ଆମ ଦୋକାନ ଏଇଠି, ଆମେ ଡଷ୍ଟ ଧୂଳି ଖାଉଛୁ, ପାଣିଟେ ବି ପଡ଼ୁନି।
କ'ଣ ଦାବି ରହିବ ଏ ନେଇ ଜିଲ୍ଲା ପ୍ରଶାସନ?
ଆମେ ବନ୍ଦ ମାର କରି ସବୁ ଦୋକାନ ଭାଇ ରୋଡ଼ ବନ୍ଦ କରିବୁ,
ଆମେ ତୁରନ୍ତ ଆମକୁ କେମିତି ଜଲ୍ଦି ସମାଧାନ ଏସବୁ ପଦକ୍ଷେପ ଆମର କଲେକ୍ଟର କହୁଛୁ, ତାଙ୍କୁ ତୁରନ୍ତ କରନ୍ତୁ। ପାଣି ଡଷ୍ଟ ବି ଟିକେ ପକାଉନାହାନ୍ତି, ଆମେ ହଇରାଣ ହେଉଛୁ।
ନହେଲେ ଆମେ।
ତୁରନ୍ତ କାମର ନିମ୍ନମାନର କାମଟାକୁ ତାକୁ ଟିକେ ଭଲକିନି କରନ୍ତୁ। ପଙ୍କ ଗୋଳେଇକି ଏ ଯେଉଁ କାମଟା ଏଟା।
ସିଧାସଳଖ ଶୁଣୁଥିଲେ ଏଠି କମିଟିର ସଦସ୍ୟଙ୍କ ସହିତ ସାଧାରଣ ଲୋକମାନେ ଏଠି ମିଳିତ ହୋଇ ଏଠି କାମକୁ, ଏ ଯେଉଁ କାର୍ଯ୍ୟ ହେଉଛି ଏ ଅନିୟମିତତାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛନ୍ତି ଏବଂ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଯଦି ଇଏ ସମସ୍ୟାର ସମାଧାନ ନ ହୁଏ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇକରି ଏ ସମସ୍ୟାର ସମାଧାନ ନ କରନ୍ତି, ଆଉ ଏ କାର୍ଯ୍ୟକୁ ଯଦି ଠିକଣା ଢଙ୍ଗରେ ତାକୁ ପରିଚାଳନା ନ ହୁଏ, ଆଉ ଏଠି ଦୁର୍ନୀତି ଆଉ ଭ୍ରଷ୍ଟାଚାରର ଅଧିକରୁ ଅଧିକ ବ୍ୟାପେ, ତାହେଲେ ଏମାନେ ହୁଏତ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏକ ରକମ କହିବାକୁ ଗଲେ ଏନେଇ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେମିତି ଜିଲ୍ଲା ପ୍ରଶାସନ ୟାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଉଛି ଏବଂ ଏ ସ୍ଥାନୀୟ ଲୋକଙ୍କର ଅଭିଯୋଗକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ କେମିତି ପଦକ୍ଷେପ ନେଉଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।